ନରମିଲେ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକ। ପୂର୍ବରୁ ସମ୍ପାଦକୀୟ ଲେଖି ସରକାର ଏବଂ ଦଳକୁ ଘାଇଲା କରୁଥିବା ବିଜେଡି ବିଧାୟକ ସୌମ୍ୟ ଏବେ ଦଳ ସପକ୍ଷରେ ବାହାରିଲେ। ମମିତା ପ୍ରସଙ୍ଗରେ ପଚାରିବାରୁ ପାଲଟା କେନ୍ଦ୍ରମନ୍ତ୍ରୀ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ସୌମ୍ୟ। କହିଲେ, ବିଧାନସଭା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଯେ ମନ୍ତ୍ରୀଙ୍କୁ ବିଧାନସଭାରେ ପୁରାଇ ଦେବେ ନାହିଁ। ଏମିତି କରିବା ମାନେ ତାହା ଦାଦାଗିରି। ନ ପୁରାଇ ଦେବା ପାଇଁ ସେମାନେ କିଏ? ଇସ୍ତଫା ଦାବି କରୁନାହାନ୍ତି, କିଏ ମନା କରୁଛି? ତାଙ୍କର ଅଧିକାର ଅଛି, ଇସ୍ତଫା ଦାବି କରିବେ। ଏସବୁ ଦାବିର ଲୋକ ଉପରେ କ'ଣ ପ୍ରଭାବ ପଡ଼ୁନି? ତେଣୁ ପଞ୍ଚାୟତ ନିର୍ବାଚନକୁ ଅପେକ୍ଷା କରନ୍ତୁ। ତେବେ ସୌମ୍ୟ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଉପରେ ବିଜେପି ବିଧାୟକ ମୋହନ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ସୌମ୍ୟ ମମିତା ମେହେର ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଆମ ଘର ହାଲଚାଲରେ ଲେଖିବା ସହିତ ଅନେକ ସତ କଥା ଉତ୍ଥାପନ କରୁଥିଲେ। ଏବେ ବୋଧହୁଏ ଥାର୍ଡ ଫ୍ଲୋର ଦ୍ୱାରା ମ୍ୟାନେଜ ହୋଇଯାଇଛନ୍ତି। ସୌମ୍ୟ କେତେବେଳେ କ'ଣ କହୁଛନ୍ତି ତାହା ଠିକ୍ ନାହିଁ ବୋଲି କହିଛନ୍ତି ବିଜେପି ନେତା ମୋହନ ମାଝୀ।
ମନ୍ତ୍ରୀକୁ ପୁରେଇ ଦେବା, ସେ କ'ଣ ବିଧାନସଭାର ମାଲିକ ଯେ ବିଧାନସଭାରେ ସେ ତାକୁ ପୁରେଇ ଦେବେ କି ନ ନେବେ ତାଙ୍କ ଅନୁମତି ନେବୁ? ବିଧାନସଭାଟା ଯଦି କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ବା ବ୍ୟକ୍ତିଗତ ପରିସର ହେଇଥାନ୍ତା, ତା ଭିତରେ କିଏ ପଶିବ କିଏ ନ ପଶିବ ତାର ଅନୁମତି ସେ ଦେବେ। ସେ କିଏ? ଲୋକମାନେ ନିର୍ବାଚିତ କରି ବିଧାୟକଙ୍କୁ ପଠେଇଛନ୍ତି। ତେଣୁ ବିଧାୟକଙ୍କୁ ଗୃହ ଭିତରେ ପୁରେଇ ନ ଦେବା ପାଇଁ ଏ ପ୍ରକାର ପ୍ରତିବନ୍ଧକ କରିବା କ'ଣ? ଇଏ ତ ଏକ ରକମର ଗୋଟେ ଦାଦାଗିରି। ତେଣୁ କେବଳ ତ କ୍ଷମତାସୀନ ଦଳକୁ ଦୋଷ ଦେଲେ ଚଳିବନି, କିନ୍ତୁ ବିରୋଧୀ ଦଳ ଯଦି କହିବେ ପୁରେଇ ଦେବୁନି, ସେ କିଏ ପୁରେଇ ନ ଦେବା ପାଇଁ? ଇସ୍ତଫା ସେ ଦାବି କରୁଛନ୍ତି, କିଏ କ'ଣ ମନା କରୁଛି? ଦାବି କରୁନାହାନ୍ତି। ଇସ୍ତଫା ଦାବି କରିବା ତାଙ୍କର ଅଧିକାର ଅଛି, ଦାବି କରନ୍ତୁ। କିନ୍ତୁ ସେ ଦାବି କରିଦେଲେ ବୋଲି ଯେ ସେ ଦାବିକୁ ସମସ୍ତେ ଗ୍ରହଣ କରିଯିବେ, ତାର ପ୍ରକ୍ରିୟା ଅଛି। ଏସବୁ ପ୍ରକ୍ରିୟା ପଛରେ କ'ଣ ଲୋକଙ୍କ ଉପରେ କ'ଣ ତାର କିଛି ପ୍ରଭାବ ପଡ଼ୁନି? ଲୋକମାନେ ପଞ୍ଚାୟତ ନିର୍ବାଚନକୁ ଅପେକ୍ଷା କରନ୍ତୁ। ଯଦି ପ୍ରକୃତରେ ଲୋକମାନଙ୍କର ଦାବି ସମ୍ପର୍କରେ ବିରୋଧୀ ଦଳର ଦାବି ଉପରେ ସାଧାରଣ ଲୋକଙ୍କର ଗୋଟେ କିଛି ମତାମତ ଅଛି, ତାହେଲେ ତାର ଏକମାତ୍ର ବାଟ ହେଲା ଜାଣିବା ଲୋକ ସମର୍ଥନ ଅଛି କି ନ ଅଛି। ଆମେ ସେଥିପାଇଁ ଅପେକ୍ଷା କରିବାର ଅସୁବିଧା କ'ଣ?
ସୌମ୍ୟବାବୁ କେତେବେଳେ କ'ଣ କହୁଛନ୍ତି ସେ କଥା ସେ ନିଜେ ହିଁ ଜାଣନ୍ତି। ସେ ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଏବଂ ଆଜି କାଲି ଯେଉଁ ସ୍ୱର ଥିଲା ତାଙ୍କର ମମିତା ମେହେର କେସ୍ ହେଉ ବା ବିଭିନ୍ନ କେସ୍ରେ, ଆଜି ଯଦି ତାଙ୍କର ସ୍ୱର ନରମି ଯିବ, ମୁଁ ଭାବୁଛି ହୁଏତ ସିଏ ଥାର୍ଡ଼ ଫ୍ଲୋରର କୌଣସି ପ୍ରକାରର ସେ ମ୍ୟାନେଜ୍ ହେଇଯାଇଛନ୍ତି, ତାଙ୍କୁ ବୋଧେ କୌଣସି ଗୋଟେ ପ୍ରକାରର ମ୍ୟାନେଜ୍ କରିଦିଆଯାଇଛି ବା ତାଙ୍କୁ କ'ଣ ମନ୍ତ୍ରୀ କରିବା ପାଇଁ ବୋଧେ କହିଦିଆହେଇଥିବ, ସେଥିପାଇଁ ସେ ଏବେ ତାଙ୍କର you turn କରିଦେଲେ। ତେଣୁ ବାସ୍ତବରେ ଏଠି ଓଡ଼ିଶାର ସ୍ଥିତି ଯାହା ଅଛି, ରାଜନୈତିକ ସ୍ଥିତି ଅଛି, ରାଜନୈତିକ ପାଣିପାଗ ଯାହା ଅଛି, ତାକୁ ଆଧାର କରିକିରି ସେ ତାଙ୍କର ଆମ ଘରର ହାଲଚାଲ ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେ ବିଭିନ୍ନ କଥା ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ, ତାକୁ ରାଜ୍ୟବାସୀ ସ୍ୱାଗତ କରୁଥିଲେ। ଆଜି ଯଦି you turn ନେବେ ତାହେଲେ ରାଜ୍ୟବାସୀ ତାଙ୍କୁ ନିଶ୍ଚିତ ଭାବରେ ତାର ଜବାବ ସେମାନେ ଦେବେ। ଏଣୁ ବାସ୍ତବରେ ଏଠି ଭାରତୀୟ ଜନତା ପାର୍ଟି ତାର ଯାହା ଷ୍ଟାଣ୍ଡ ଅଛି ସେ ଷ୍ଟାଣ୍ଡରେ ରହିବ।